ଜୟ ଜଗନ୍ନାଥ। ଆଜି ଆମେ ଦେଖନ୍ତୁ, ମାମା ଏଠି ବାସନ ମାଜୁଛନ୍ତି। ବାପା ନା ମାମାଙ୍କର ହେଲ୍ପ କରୁଛନ୍ତି ଛତା ଧରି।
ଖାଇକି ପରିଶ୍ରମ କଲେ ହବ କି? ଲୋକଙ୍କୁ ଦେଖେଇକି ପରିଶ୍ରମ ମହାପୁରୁନାରେ ଖାଇଦବ।
ହ୍ୟାଲୋ ସାଙ୍ଗମାନେ, ମୋ ନାଁ ସଞ୍ଜୟ ପାତ୍ର। ଆଜି ନୂଆ ଗୋଟେ ଦେଖ।
ଛତା ଧରିଦବ, ବାସନ ମାଜିବି। ନାଇଁ, ସେଇ ବାପାଙ୍କୁ କହିଲେ ଯେ ଛାତଟା ତିଆରି କରୁନାହାନ୍ତି, ସେଠି ବର୍ଷା ପଡୁଛି, ମୁଁ ଓଦା ହେଇଯିବି।
ବର୍ଷା ହଉଛି କି?
ଜୋର ବର୍ଷା ହଉଛି। ତମେ ଛତା ଧରିଦବ, ମୁଁ ବାସନ ମାଜିବି। କେତେ ବାସନ ହେଇଗଲାଣି। ବାବା ଆସିଲେ, ଛତା ଧରିବି, ମୁଁ ବାସନ ମାଜିବି। ହେଲା ହେଲା ସେଇ ତାପରେ ତୁ ଭିଡ଼ିଓ କରିବୁ, ବାପା କେମିତି ଛତା ଧରୁଛନ୍ତି, ମୁଁ ବାସନ ମାଜୁଛି। ହେଲା।
ଦେଖନ୍ତୁ, ମାମା ଏଠି ବାସନ ମାଜୁଛନ୍ତି। ବାପା ନା ମାମାଙ୍କର ହେଲ୍ପ କରୁଛନ୍ତି ଛତା ଧରିବା ପାଇଁ। ଦେଖନ୍ତୁ। ଆରେ ବାପା, ଟିକେ ହସ।
ଗରମ ହବ ହେଲେ କିଏ ଖାଇବାକୁ ଦବ?
ବାପା, ଟିକେ ହସୁନା। କେମିତି ହସିଲେ ଦେଖିଲ ନା ସାଙ୍ଗମାନେ? ହୋ ହୋ ଏମିତି କଲେ। ହୋ ହୋ। ଦେଖନ୍ତୁ, ଏଠି ବାସନ ମାଜୁଛନ୍ତି। ମୁଇଁ ବି ତାଙ୍କର ଏଇ ମନ୍ଦିର ବୁଲିବା ପାଇଁ।
ମନ୍ଦିର ବୁଲିବା ପାଇଁ।
ରାଧାକୃଷ୍ଣ ମନ୍ଦିର, ଅଁଳା ନବମୀ।
ମନ୍ଦିର ଦେଖ। ମୁଁ କେମିତି ଓହ୍ଲେଇବି? ଦେଖ।
ଡେଙ୍ଗି ଯିବୁ।
ଏଇ ଦେଖ କେମିତି ଯାଉଛି ଟ୍ରେନ୍ ଗାଡ଼ି।
ଡେ ଡେ ଡେ, ଜମ୍ପ କର। ଧୀରେ ଧୀରେ ପଡ଼ିଯିବ, ଧୀରେ।
ଆସନ୍ତୁ ଏବେ ଦେଖିବା ରାଧାକୃଷ୍ଣ ମନ୍ଦିର।
ଆରେ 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 ଆରେ, ଦି ଜଣ ଯାକ ଧନ ଧନ, ତମେ ଦି ଜଣ ଯାକ ୟେଲୋ ୟେଲୋ ପିନ୍ଧିଦେଇଛ ଯେ। ଆରେ ସାଢ଼େ ସାଇ କୁଆଡ଼େ ଯାଉଛୁ ରେ? ଆଗେ ମନ୍ଦିର ଦେଖିବା, ତାପରେ ଯିବି ବାହାରକୁ ଗଲେ।
ମନ୍ଦିର ଆସୁଛି।
ଆଜି ଲାଷ୍ଟ ଆସିଲେ, କାମ ସରିଲା ପରେ ନାହିଁ। ସମସ୍ତେ ପଳେଇଲେଣି, ଆମେ ଆଜି ପୁରା ଲାଷ୍ଟ।
2500, 3000, 4000 କହିଲା। ସୁଭାଷ ବାବୁ ପଠେଇଛନ୍ତି ଫୋନରେ କଡ଼ା କିଣିବା ପାଇଁ, ସେମିତି ପତଳା ପକେଇ ଦଉଛନ୍ତି।
ମନ୍ଦିରର ଚାରିପାଖ ଦେଖ, କେତେ ବଢ଼ିଆ ମତେ ସଜ ହେଇଛି। ଲେଖା ହେଇଛି କ'ଣ ଯେ ସେ କ'ଣ ଲେଖା ହେଇଛି ପଢ଼ିଲୁ ସେଇଟା ସବୁ? ହରେ କୃଷ୍ଣ ହରେ କୃଷ୍ଣ ଦେଖୁ ହରେ ଦେ, ସେଇଟା କ'ଣ ଲେଖା ହେଇଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଦେ ହରେ ରାମ ହରେ ରାମ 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 ହରେ ହରେ, ଦେଖିଲୁ ନା? ହଁ।
କେମିତି?
ଏଇଟା ବଢ଼ିଆ ହେଇଛି। ଏଇଟା କ'ଣ ହେଇଛି? ଏଥିରେ ଠାକୁର ଯାଆନ୍ତି। ହଁ, ଝୁଲଣ ଯାତ୍ରା। ବଢ଼ିଆ ହେଇଛି ଏଇଟା ଦେଖ, କେତେ ବଢ଼ିଆ ମାନେ କାରୁକାର୍ଯ୍ୟ କି ମସ୍ତ ଅଛି।
ଚାଲ।
ସକାଳୁ ବେଶୀ କାମ ରହିଯାଇଥିଲା, ସେଥିପାଇଁ ଆସିପାରୁନଥିଲୁ ବୁଲିବା ପାଇଁକା। ଏବେ ସନ୍ଧ୍ୟାରେ ହେଉଛି ସାଇର ପାଠପଢ଼ା ସରିଗଲା, ଏବେ ଆସିଲୁ ବୁଲିବା ପାଇଁକା। କେହି ବି ଲୋକ ନାହାନ୍ତି, ସବୁ ପଳେଇ ଯାଇଛନ୍ତି, କିନ୍ତୁ ପାଦ ଦର୍ଶନ କରିବା କଥା ବୋଲି କରିଦେଲୁ। ଅଁଳା ନବମୀ ଆଜି ଥିଲା ନା, ପାଦ ଦର୍ଶନ, ସେଥିପାଇଁ ଦର୍ଶନ ହେଇଗଲା। ଚାଲୁ ଆମ ଘରକୁ ଚାଲୁ ଏବେ। ବର୍ଷା ଆଜି ଦିନ ସାରା ବି ବର୍ଷା ପଡ଼ୁଥିଲା, ସେଥିପାଇଁକା ଲେଟ୍ ରାତିରେ ଆସିଲୁ। ଏମିତିରେ ବି ସାଇର ପାଠ ପଢ଼ା ଥିଲା, ଘର କାମ ଥିଲା, ସେଥିପାଇଁ ରାତିରେ ଆସିଲୁ। ହେଇଗଲା ମନ୍ଦିର ଦର୍ଶନ ଠାକୁରଙ୍କର, ଚାଲୁ ଘରକୁ।
ଖାଇକି ପରିଶ୍ରମ କଲେ ହବ କି? ଲୋକଙ୍କୁ ଦେଖେଇକି ପରିଶ୍ରମ, ମହାପୁରୁନାରେ ଖାଇଦବ, ପରିଶ୍ରମ ସେଟା ମହାପୁରୁନାରେ ଆଦାୟ କରିବା ପାଇଁ ପରିଶ୍ରମ ସେଟା।
ସାଇ ଲିଟିଲ ସିଂଘମ ସାଇ।
ଲିଟିଲ ସିଂଘମ ପଞ୍ଜାଟା।
କୋଉଠି ତାକୁ ପଇସା ତମକୁ ନେଇ ଦବ କି?
ଏବେ ପୁରା ଅନ୍ଧାର ହେଇଗଲାଣି, କିଛି ଦେଖା ହିଁ ଯାଉନି।